ନିର୍ବାଚନ ତାରିଖ ଯେତିକି ପାଖଉଛି, ସେତିକି ସରଗରମ ହେଉଛି ପ୍ରଚାର ମଇଦାନ। ଲୋକଙ୍କ ପାଖରେ ପହଞ୍ଚି ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି ହେଭିୱେଟ୍ ନେତା। ଲଗାତାର ପ୍ରଚାର ଅଭିଯାନ ଜାରି ରଖିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ବିହାରର ନୱାଡ଼ା ଓ ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ନିର୍ବାଚନ ରାଲିକୁ ସମ୍ବୋଧିତ କରିବେ ମୋଦି। ଏଥିସହ ମଧ୍ୟପ୍ରଦେଶର ଜବଲପୁରରେ ଏକ ରୋଡ୍ ଶୋ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦିନ ପ୍ରାୟ 1ଟା ସମୟରେ ପ୍ରଧାନମନ୍ତ୍ରୀ ନୱାଡ଼ାଠାରେ ଅନୁଷ୍ଠିତ ନିର୍ବାଚନ ରାଲିକୁ ସମ୍ବୋଧିତ କରିବେ। ଏହାପରେ 3ଟା 15 ମିନିଟ୍ରେ ଜଲପାଇଗୁଡ଼ିରେ ରାଲି କରିବେ। ଜବଲପୁର ଆସନରେ ଲଢ଼େଇ କରୁଥିବା ବିଜେପି ପ୍ରାର୍ଥୀ ଆଶିଷ ଦୁବେଙ୍କ ପାଇଁ ସନ୍ଧ୍ୟା 6ଟା 15 ମିନିଟ୍ରେ ପ୍ରଧାନମନ୍ତ୍ରୀ ପ୍ରଚାର କରିବେ ବୋଲି ସୂଚନା ମିଳିଛି। ଶନିବାର ପ୍ରଧାନମନ୍ତ୍ରୀ ମୋଦି ରାଜସ୍ଥାନର ଆଜମେରରେ ଏକ ନିର୍ବାଚନ ସଭାକୁ ସମ୍ବୋଧିତ କରିଥିଲେ। ଏହି ସମୟରେ ସେ କଂଗ୍ରେସ ଉପରେ ଖୁବ୍ ବର୍ଷିଥିଲେ।
साथियों, कांग्रेस जहां रहती है वहां विकास हो ही नहीं सकता। कांग्रेस ने ना कभी गरीब की परवाह की और ना ही कभी वंचितों, शोषितों, युवाओं के बारे में सोचा। और अब देखिए, आज की कांग्रेस के पास न सिद्धांत बचे हैं और ना ही नीतियां बची है। देश की करोड़ों बेटियों का जीवन कष्ट में बीता, तो उसके लिए जिम्मेवार कौन है? उसके लिए जिम्मेवार कौन है? इसके लिए जिम्मेवार कौन है? ऐसी कांग्रेस को सजा मिलनी चाहिए कि नहीं मिलनी चाहिए? ऐसी कांग्रेस को सजा मिलनी चाहिए कि नहीं मिलनी चाहिए? 19 अप्रैल और 26 अप्रैल कमल पे बटन दबाकर ये कांग्रेस को कड़ी सजा देने का समय आ गया है।
କଂଗ୍ରେସ ନିର୍ବାଚନୀ ଇସ୍ତାହାର କେବଳ ଏକ ମିଛ, ଏଥିରେ କେବଳ ମୁସଲିମ ଲିଗ୍ର ଚିନ୍ତାଧାରା ପ୍ରତିଫଳିତ ହେଉଛି ବୋଲି କହିଥିଲେ ମୋଦି। ଏଥିସହ ଦେଶକୁ ବିଭାଜନ କରିବା ପାଇଁ ଇସ୍ତାହାରରେ ଉଦ୍ୟମର ଗନ୍ଧ ଆସୁଛି।
मुस्लिम लीग के उस समय के विचारों को कांग्रेस आज भारत पर थोपना चाहती है। मुस्लिम लीग की छाप वाले इस घोषणा पत्र में जो बचा खुचा हिस्सा था, उसमें वामपंथी, लेफ्टिस्ट हावी हो गए हैं।
ଯେତେବେଳେ ରାଜସ୍ଥାନରେ କଂଗ୍ରେସ ଶାସନରେ ଥିଲା, ସେତେବେଳେ ପ୍ରତିଦିନ ଅପରାଧ ଘଟୁଥିଲା। ଏବେ ବିଜେପି ଶାସନରେ ସେଥିରେ ସୁଧାର ଆସିଛି ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ଅପରାହ୍ନରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ତାମିଲନାଡୁର ବିରୁଧୁନଗରଠାରେ ଏକ ନିର୍ବାଚନ ରାଲିକୁ ସମ୍ବୋଧିତ କରିବେ। ଏହାପରେ ସନ୍ଧ୍ୟା 5ଟା 30ରେ ତିରୁଚିପଲ୍ଲୀରେ ଏକ ରୋଡ୍ ଶୋରେ ସାମିଲ ହେବେ। ବିଜେପି ପ୍ରାର୍ଥୀଙ୍କ ପାଇଁ ଆଜି ରାଜସ୍ଥାନରେ ପ୍ରଚାର କରିବେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଭରତପୁର, ଦାଉସା ଓ ସିକାର ଜିଲ୍ଲାରେ ଏକ ସାଧାରଣ ସଭାକୁ ସମ୍ବୋଧନ କରିବେ ଯୋଗୀ ଆଦିତ୍ୟନାଥ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜିଠାରୁ 2 ଦିନିଆ ଆସାମ ଗସ୍ତ କରିବେ। ସେଠାରେ ସେ ହୋଜାଇ, ଲକ୍ଷ୍ମୀପୁର ଏବଂ ଗୋହପୁରରେ ଏକ ନିର୍ବାଚନ ରାଲିରେ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। Bureau report, Biswabani live.